ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ସେବାୟତମାନଙ୍କୁ ଧନ୍ୟବାଦ, ନୀତି ସୁନ୍ଦର ଭାବେ ପାଳନ କରିଛନ୍ତି। ଠିକ୍ ସମୟରେ ଦିଅଁ ପହଣ୍ଡି ବିଜେ ହେଇଛନ୍ତି। ଠାକୁର ସବୁ ପହଣ୍ଡି ଉପରେ, ରଥ ଉପରେ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ରହିଛନ୍ତି। ଶଙ୍କରାଚାର୍ଯ୍ୟ ଆସିକି ଦର୍ଶନ କରି ପୂଜା କରି ଗଲେଣି। ପୁରୀ ମହାରାଜା ଏଇନା ଆସିବେ, ଛେରା ପହଁରା କରିବେ। ପୃଥିବୀବାସୀ ଅନେଇଛନ୍ତି ଶ୍ରୀ ଗୁଣ୍ଡିଚା ଜଗନ୍ନାଥଙ୍କ ରଥ କେତେବେଳେ ଚାଲିବ, କେତେବେଳେ ରାଜା ଛେରା ପହଁରା କରିବେ, କେତେବେଳେ ଶଙ୍କରାଚାର୍ଯ୍ୟ ଆସିବେ, କେତେବେଳେ ନୀତି ନିୟମ ସୁନ୍ଦର ଭାବେ ଚାଲିଛି। ଓଡ଼ିଶାବାସୀ ଦଳ ମତ ନିର୍ବିଶେଷରେ, ଧର୍ମ ମତ ନିର୍ବିଶେଷରେ ଜଗନ୍ନାଥ ଆସିଥାନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ଶିଖ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ସମସ୍ତେ ରଥ ଭିଡ଼ନ୍ତି ନିଜର ଭାଗ୍ୟ ପାଇଁ, ନିଜର ପରିସ୍ଥିତି ଦେଖି ଦୃଷ୍ଟିରୁ ଈଶ୍ୱରଙ୍କୁ ଡାକନ୍ତି, ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ତମେ ସେଇ ଜଗନ୍ନାଥ, ମୋର ମଙ୍ଗଳ କର, ମୋ ପିଲାଙ୍କର ମଙ୍ଗଳ କର, ଦେଶର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ପୃଥିବୀର ମଙ୍ଗଳ ହେଉ। ୟୁକ୍ରେନ୍ ରଷିଆ ଯୁଦ୍ଧ ଚାଲିଛି, ବନ୍ଦ ହେଇଯାଉ, ଅରାଜକତା ଯେମିତି ନ ହେଉ, ବନ୍ୟା ବାତ୍ୟା ବିଶେଷ ନ ହେଉ, ଆସନ୍ତା ବର୍ଷ 2024 ସମସ୍ତଙ୍କର ମଙ୍ଗଳ ହେଉ, ଏଇଆ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ଖୁବ୍ ବଢ଼ିଆ ଚାଲିଛି, ସୁନ୍ଦର ଭାବେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ନୀତି ଚାଲିଛି। 2ଟା 3ଟାରୁ 4ଟା ଭିତରେ ରଥ ଭିଡ଼ା ହେବ, ଖୁବ୍ ସୁନ୍ଦର ଭାବେ ହେବ।